ଗୋଟେ ଲୋକ ଆସିକି ପ୍ରଥମେ ଗୋଟେ ନାକଫୁଲ ଦେଖିକି ତାକୁ ନେଇଦେଲା ବି, ନାକଫୁଲଟା କିଣିକି ନେଲା। ତାପରେ ଚେନ୍ ଦେଖୁଣୁ ଦେଖିଲା, ଚେନ୍ ଦେଖିକି କହିଲା, ମୁଁ ଚେନ୍ ଗୋଟେ ନେବି, ଦେଖାଅ। ଚେନ୍ ଦେଖିଲା ପରେ ଦୁଇଟା ଚେନ୍ ଚଏସ୍ କଲା। ଚଏସ୍ କଲା ପରେ ହଠାତ୍ ସେ ବାରମ୍ବାର ଖାଲି କନଫ୍ୟୁଜ୍ କରେଇଲା, ଏଇଟା ନେବି, ସେଇଟା ନେବି, ଏଇଟା ନେବି, ସେଇଟା ନେବି, ଏମିତି ବାରମ୍ବାର କନଫ୍ୟୁଜ୍ ଖାଲି କରାଉଥିଲା।
ରାଜଧାନୀରେ ମାତିଛନ୍ତି ଏମିତି ଲୁଟେରା, ଯିଏ ଆପଣଙ୍କ ଦୋକାନକୁ ଆସିବେ, ଦୋକାନକୁ ଆସିବା ପରେ ଆପଣଙ୍କଠୁ ଜିନିଷ କିଣିବେ ଏବଂ ଜିନିଷ କିଣି ସାରିବା ପରେ ଅଧିକ ଜିନିଷ ଲୁଟ୍ କରିବା ଆଶାରେ ଆପଣଙ୍କ ଆଖିକୁ ସ୍ପ୍ରେ କରିବେ ଏବଂ ସ୍ପ୍ରେ କରିବା ପରେ ଆପଣଙ୍କ ଦୋକାନକୁ ଲୁଟ୍ କରି ଚାଲିଯିବେ। ଏମିତି ଗୋଟିଏ ଘଟଣା ଘଟିଛି ଆଜି ରାଜଧାନୀରେ। ଦିନ ଦ୍ୱିପହରରେ ଗୋଟିଏ ସୁନା ଦୋକାନକୁ ଜଣେ ଦୁର୍ବୃତ୍ତ ପ୍ରବେଶ କରିଛି। ପ୍ରବେଶ କରିବା ପରେ ଦୋକାନୀ ଯିଏ ରହିଥିଲେ ତାଙ୍କ ଆଖିକୁ ଲଙ୍କା ସ୍ପ୍ରେ କରି ଜିନିଷ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକ ଏବଂ ଦୋକାନୀଙ୍କ ଉଦ୍ୟମରେ ଚୋର ଧରା ପଡ଼ିଛି ଏବଂ ମଞ୍ଚେଶ୍ୱର ଥାନାରେ ତାକୁ ନେଇ ପୋଲିସ ଅଟକ ରଖିଛି। ତେବେ ଆମ ସହିତ ସେଇ ଦୋକାନୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ତମାମ ଘଟଣା କ'ଣ ଥିଲା? ଆପଣଙ୍କ ଆଖିକୁ ସ୍ପ୍ରେ କରାଯାଇଛି ଏବଂ ଆପଣଙ୍କ ଦୋକାନରେ ଲୁଟ୍ କରିବା ପାଇଁ ଉଦ୍ୟମ ଚାଲିଥିଲା, କ'ଣ ଥିଲା ତମାମ ଘଟଣା ଆଜ୍ଞା?
ପ୍ରଥମେ ସେ ଆଗ ଦେଖିଲା ଆସିକି, ଗୋଟେ ନାକଫୁଲ ନେବା ପରେ ସେ ଚେନ୍ ଦେଖୁଥିଲା, ଦୁଇଟା ଚେନ୍ ଦେଖିଲା। ଦେଖିଲା ପରେ ବାରମ୍ବାର ସେ ଖାଲି କନଫ୍ୟୁଜ୍ କରେଇଲା ଯେ ହଁ, କେଉଁଟା ନେବି ସିଲେକ୍ସନ୍ କରିପାରୁନି, ଟିକେ ରୁହନ୍ତୁ, ଏମିତି ବାରମ୍ବାର କନଫ୍ୟୁଜ୍ କରେଇଲା। କନଫ୍ୟୁଜ୍ କରେଇଲା ପରେ ଖାଲି ବାହାରକୁ ଯାଏ ଆସେ, ଏମିତି କରେ। ତାପରେ ମୁଁ ତାକୁ ଷ୍ଟଡି କରିଥିଲି ଯେ ହଁ, ହୁଏତ ନେଇ ଚୋର ଫୋର ହେଇଥାଏ କି କ'ଣ ହେଇଥାଇପାରେ। ତାପରେ କିଛି ସମୟ ଗଲା ପରେ ଆଉ ଜଣେ ବି ମୋର କଷ୍ଟମର ଆସିଲେ। କଷ୍ଟମର ଆସିଲା ପରେ ତାଙ୍କୁ ବି ଦେଖେଇଲି ମୁଁ। ତାଙ୍କୁ ଦେଖିବା ଅବସ୍ଥାରେ ସେ ଦେଖୁଥାଏ, କିନ୍ତୁ ହଠାତ୍ ମୁଁ ତାଙ୍କୁ ତାଙ୍କର ଅନ୍ୟ କଷ୍ଟମର ଯେତେବେଳେ ମୁଁ ଦେଖିକି ବିଲ୍ କଲି, ବିଲ୍ କରିବାକୁ ଯାଏ, ସେତେବେଳେ ସେ କ'ଣ କଲେ ନା ମୋ ଆଖିକି ସ୍ପ୍ରେ ମାରିଲେ। ସ୍ପ୍ରେ ମାରିବା ଦ୍ୱାରା ମୋତେ ଆଖି ଦେଖାଯାଉନଥାଏ ଭଲରେ, କିନ୍ତୁ ତଥାପି ମୁଁ ସ୍ପ୍ରେ କରିକି ସେ ଚେନ୍ଟାକୁ ନେଇକି ଦୌଡ଼ିକି ପଳାଉଥିଲା। ଦୌଡ଼ିକି ପଳେଇବା ଅବସ୍ଥାରେ
କେତେ ଟଙ୍କାର ପରିମାଣର ସୁନା ଚେନ୍ ନେଇକି ସେ ଦୌଡ଼ିବା ପାଇଁ ସ୍ପ୍ରେ କରିକି ଚାହୁଁଥିଲା ଆଜ୍ଞା?
ସେ 70,000 ରହିଥିଲା।
କେତେ ଟଙ୍କାର ରହିଥିଲା ତାର? କିନ୍ତୁ କାନ ଫୁଲ, ନାକ ଫୁଲ କିଣିଥିଲା 1600 ଟଙ୍କାର। ତେବେ 1600 ଟଙ୍କା ବିନିଯୋଗ କରିକି 70,000 ନେଇକି ଚମ୍ପଟ ମାରିଥାନ୍ତା ବୋଲି ତାର ଚେଷ୍ଟା ଥିଲା।
ହଁ, ସୋ ସେ ଅଳ୍ପ ହାଲକା ଜିନିଷ କିଣିଦେଇଥିଲା। ତାପରେ ସେ ଆଜ ଭଲ ଲୋକ ବୋଲି ଦେଖିବାକୁ ଯାଇ ଏଟାକୁ ଚେନ୍ଟାକୁ ନେଇକି ପଳେଇଥାନ୍ତା, ଆଉ କ'ଣ।
ସେ ଲୋକ ଦେଖିବାକୁ କେମିତି ଥିଲା? ତାର ବେଶଭୂଷା କେମିତି ଥିଲା?
ନର୍ମାଲ ସେ ଲୋକ ପତଳା ହେଇକି ପିଲାଟେ କି ମୁହଁରେ ମାସ୍କ ଭିଡ଼ିଛି, ଏମିତି କଥା ହେଉଥିଲା, ଆଉ କ'ଣ। 30।
ଆପଣଙ୍କ ସହିତ କ'ଣ ତାର କଥାବାର୍ତ୍ତା ଯେତେବେଳେ ଆସିଥିଲା, ଆପଣଙ୍କ ପାଖରୁ କାନ ନାକ ଫୁଲ କିଣିଲା, କିଣିବା ପରେ ତାର ହାବଭାବ କେମିତି ଥିଲା? କେମିତି କଥାବାର୍ତ୍ତା ଆପଣଙ୍କ ସହିତ ହେଇଥିଲା?
ହାବଭାବ ତ ପ୍ରଥମରେ ଯେତେବେଳେ ନାକଫୁଲ ନେଲା ଠିକ୍ ଥିଲା। ତାପରେ ଯେତେବେଳେ ବାରମ୍ବାର ସେ ଦେଖିଲା ଯେ ହଁ, ଚେନ୍ଟାକୁ ଦେଖିଲା ବାରମ୍ବାର, ତାପରେ ମୋର ଡାଉଟ୍ ଆସିଲା। ଡାଉଟ୍ ଆସିଲା, ମୁଁ ବି ଟିକେ କନସିୟସ୍ ଥିଲି। ଥିବା ଅବସ୍ଥାରେ ସେ ମାନେ ଥିବା ଅବସ୍ଥାରେ ସେ ସ୍ପ୍ରେ ମାରିଲା ମୋ ମୁହଁକୁ, ଆଉ କ'ଣ।
କୋଉ ସ୍ପ୍ରେ ଆଜ୍ଞା ଥିଲା? ଲଙ୍କା ସ୍ପ୍ରେ?
ନାଇଁ, ଲଙ୍କା ସ୍ପ୍ରେ ନା, ଆଖି ପୋଡ଼ୁଛି, ସେଟା ଭିତରେ ବି ରହିପାରିବେନି ସେ ସ୍ପ୍ରେ ମାରିଲା ପରେ। ଏତେ ଜୋରେ ମାନେ ଆଖି ପୁରା ଲୁହ ବାହାର କରିଦେବା।
ତେବେ ତାକୁ କେମିତି ଧରିଲେ ଆଜ୍ଞା?
ମୁଁ ସେ ଦୌଡ଼ିକି ପଳେଇବାରେ ମୁଁ ମୋର କାଉଣ୍ଟର ଉପରେ ଡେଇଁକି ଯାଇକି ତାକୁ ମେନ୍ ରୋଡ଼ ଉପରେ ଧରିଲି। ମେନ୍ ରୋଡ଼ ଉପରେ ତାକୁ ଯାଇକି ବାଇକ୍ ଷ୍ଟାର୍ଟ କରି ପଳେଇଲା ବେଳେ ତାକୁ ଧରିଲି ଆଉ।
କେମିତି ଭାବୁଛନ୍ତି, ରାଜଧାନୀରେ ଗୋଟେ ରୋଡ ଉପରେ ଆପଣଙ୍କର ଦୋକାନ ଅଛି, ରୋଡ ଉପରେ ଆପଣ ଦୋକାନ କରିଛନ୍ତି, ଦୀର୍ଘ ବର୍ଷ ହେଲାଣି ଏଠି ବେପାର କରୁଛନ୍ତି, ଗୋଟେ ଦୁର୍ବୃତ୍ତ ଆସୁଛି ଏମିତି ଗୋଟେ ହଠାତ୍, ସିସିଟିଭି ମଧ୍ୟ ଲାଗିଛି, ଏ ସବୁକୁ ଖାତିର ନାହିଁ। ଭାବୁଛନ୍ତି କି ଭୁବନେଶ୍ୱରରେ ରହିବା ବର୍ତ୍ତମାନ ବିପଦପୂର୍ଣ୍ଣ ହେଇଗଲାଣି ଧୀରେ ଧୀରେ?
ନିହାତି ବିପଦ, ପ୍ରତି ମୋମେଣ୍ଟରେ ବିପଦ ଅଛି। ତେଣୁ ଏସବୁ ଚୋର ଯେତିକି ଡେଟ୍ରେ ସେମାନେ ସ୍ନାଚିଂ ଫାଚିଂ ପ୍ରାୟ ଆଇଟମ୍ କରୁଛନ୍ତି ସେମାନେ ବାହାରୁ ବି। ତେଣୁ ଦେଖିକି ଟିକେ କନସିୟସ୍ ହେଇକି ଚଳିବାକୁ ପଡ଼ିବ। ଏଠି ପୋଲିସ ନିଜ
ବର୍ତ୍ତମାନ ଆଜି ଯଦି ଆପଣ ସଜାଗ ନ ହେଇଥାନ୍ତେ, ଆପଣଙ୍କର ଏତେ ବଡ଼ ଗୋଟେ କ୍ଷତି ହେଇଥାନ୍ତା।
ନିହାତି କ୍ଷତି ହେଇଥାନ୍ତା। ମୁଁ ନିଜେ ନ ଧରିଥିଲେ ସେ ତ ପଳେଇ ଯାଇଥାନ୍ତା। ପଳେଇ ଯାଇଥିଲା ପରେ ପୋଲିସ କ'ଣ କରିବେ ତାପରେ?
ଏବେ କ'ଣ ପୋଲିସକୁ ଖବର ଦେବା ପରେ, ଆପଣ ଏତଲା ଦେବା ପରେ କ'ଣ ବର୍ତ୍ତମାନର ପରିସ୍ଥିତି?
କିଛି ଇନଭେଷ୍ଟିଗେସନ କରିବ, ଦେଖି ସାରିଲା ପରେ ସେମାନେ ଆଲୋଚନା କରିବେ। ମୁଁ ତ ଏବେ ଆସିଛି ବାହାରକୁ, ମେଡ଼ିକାଲ ଆସିଥିଲି ଆଉ।
ଆପଣଙ୍କ ଆଖି ଅବସ୍ଥା ବର୍ତ୍ତମାନ?
ଫିଲହାଲ ଠିକ୍ ଅଛି। ମୁଁ ଯାଇ ଖାଲି ଦେଖା କରିବି ଆଉ ଥରେ ଯାଇକି ଆଉ ମେଡ଼ିକାଲରେ ଟିକେ ଆଉ।
ଯେତେବେଳେ ସେ ସ୍ପ୍ରେଟି କଲେ ଆଜ୍ଞା, ଆପଣଙ୍କୁ କ'ଣ ସେତେବେଳେ ଲାଗିଲା? ସେ ଯୋଉ ସ୍ପ୍ରେଟି କଲେ, କରିବା ପରେ ଆପଣଙ୍କୁ ଦେଖାଗଲା ନା ଦେଖାଗଲାନି ଯୋଉ?
ଭଲରେ ଦେଖାଯାଉନଥିଲା ସେତେବେଳେ। ଭଲ ଯେତେବେଳେ ସ୍ପ୍ରେ କଲା ହଠାତ୍ କିଣି ଭଲରେ ଦେଖାଯାଉନଥିଲା। ତାପରେ ମୁଁ ତାକୁ ଧରି ସାରିଲା ପରେ ଅନ୍ୟ ଲୋକ ତାକୁ ମାଡ଼ି ବସିଲେ। ମାଡ଼ି ବସିଲା ପରେ ମୁଁ ତାକୁ ଛାଡ଼ି ଦେଇକି ମୋ ଆଖିରେ ପାଣି ମାରିକି ମୁଁ ଇଏ କଲି ଆଉ ଅନ୍ୟ।
ଏବେ କ'ଣ ସାଧାରଣ ଲୋକଙ୍କୁ କ'ଣ ଅପିଲ ରହିବ, ଯୋଉମାନେ ବ୍ୟବସାୟ କରୁଛନ୍ତି ଆପଣଙ୍କ ଭଳିଆ?
ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ ରହିବ, ସମସ୍ତେ ଟିକେ କନସିୟସ୍ ହେଇକି ମେଣ୍ଟେନ୍ କରିକି କଷ୍ଟମରକୁ ଦାୟିତ୍ୱରେ ସହ ଦେଖିବାକୁ ପଡ଼ିବ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଦିନ ଦ୍ୱିପହରର ଏଇ ଘଟଣା, ଏ ଘଟଣା ରାତିର ନୁହେଁ। ଯେତେବେଳେ ଜଣେ ବ୍ୟବସାୟୀ ବ୍ୟବସାୟ କରୁଛନ୍ତି, ସେତେବେଳେ ଦୋକାନକୁ ଯୁବକ ଜଣକ ଆସୁଛନ୍ତି, ଆସିବା ପରେ ତାଙ୍କ ସହିତ ମୂଲଚାଲ କରୁଛନ୍ତି, କିଛି ଜିନିଷ କିଣିବା ଆଳରେ ଅଳ୍ପ ଦାମର ଜିନିଷ କିଣୁଛନ୍ତି ଏବଂ ଯେଉଁ ବଡ଼ ଆମାଉଣ୍ଟର ଯେଉଁ ସବୁ ଜିନିଷ ରହିଛି ତାକୁ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଦୋକାନୀଙ୍କ ସହିତ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ତାଙ୍କ ଆଖିକୁ ସ୍ପ୍ରେ କରାଯାଇଥିଲା, ତାଙ୍କୁ ଠିକ୍ସେ ଦେଖାଯାଉନଥିଲା, କିନ୍ତୁ ତାଙ୍କର ଯେଉଁ ଉଦ୍ୟମ ରହିଛି ସେଇ ଉଦ୍ୟମ ବଳରେ ସେ ନିଜର ଗୋଟିଏ ବଡ଼ କ୍ଷତି ହେବାରୁ ନିଜକୁ ବଞ୍ଚାଇ ପାରିଲେ। ନିଶ୍ଚିତ ଭାବରେ ଯଦି ଆପଣ ରାଜଧାନୀରେ ରହୁଛନ୍ତି ଏବଂ କିଛି ସନ୍ଦିଗ୍ଧ ବ୍ୟକ୍ତି ଏମିତି ଆପଣଙ୍କ ପାଖକୁ ଆସୁଛନ୍ତି, ତାହେଲେ ସ୍ଥାନୀୟ ଲୋକଙ୍କ ସହଯୋଗ ନିଅନ୍ତୁ ଏବଂ ସ୍ଥାନୀୟ ପୋଲିସକୁ ସଙ୍ଗେ ସଙ୍ଗେ ସୂଚନା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।